ମୁସଳ ଭାଙ୍ଗିସ୍ତୁ ନାଡୁ, ତୁମକୁ ଟେକିସ୍ତୁ ନାଡୁ, ପଛରେ ଖେପିସ୍ତୁ ନାଡୁ।
ମୁଁ ଏଇଥିରେ ଘରୁ ବାହାରି ଯାଆନ୍ତି।
କାଇଁ ମୁଁ କାଇଁ ଭାରି, ମୁଁ ଭାରି ମୋ ନୀଲଠା। ବାବାଣୀ କୋଉଠି ଅଛନ୍ତି? ଟିକେ ନାକୁ କଣ ପାଣି ଚା ଫା ଦଉନାହାନ୍ତି? Radhe Krishna, welcome back to our new vlog. ଆଜି ଆମର ଆମ୍ବ ପରା ହବ, ଚାଲ ଯିବା ଆମ୍ବ ପରା ଦେଖିବା। ଖୁଣ୍ଟୁଣି ତିଆରି ହେଇ ଛୋଟୁ ପ୍ୟାଣ୍ଟରେ, ଛିଣ୍ଡା ପ୍ୟାଣ୍ଟ ଜବରଦସ୍ତି ସିଲେଇ ହେଇ ତାକୁ। ଆଉ ଦେଖ ବାପା କୋଉଠି ଚାଲିଛନ୍ତି। ବାପା ବାଗେଇ ଠିଆ ହେଇଥିବ। ଖୁଣ୍ଟୁଣିରୁ ମୋ ଦାୟିତ୍ୱ ହେଉଛି ମୁଁ ଖୁଣ୍ଟୁଣିରୁ ଆମ୍ବ କାଢ଼ିବି।
ଯିଏ ତଳେ ପଡ଼ିଛି ତାକୁ ଇଏ କରିବୁନି। ଏଇ ଖୁଣ୍ଟୁଣିରେ ଯିଏ ଯାଉଛି ତାକୁ ବାଲ୍ଟିରେ ପୁରା ନେ, ଏଇଟା ଧର ବାଲ୍ଟିରେ।
ଖୁଣ୍ଟୁଣିରେ ଆମ୍ବ ପରା କେତେ ଟଙ୍କା ନବ?
କଣ ବାବୁ ଘର ଯାହା ଦେବେ ଆଉ।
ଗଛ ଆମ୍ବ ପରା କେତେ ଟଙ୍କା? ବାବୁ ଘର ଯାହା ଦେବେ ମାନେ?
କହୁଛନ୍ତି ଗୋଟେ ପାରିଦବା କଥା ଆଉ।
ହଁ, ଆଚ୍ଛା ହଉ। ଆମ ମାମୁନଟା ଭାରି ଜୋରେ ବୋବାତା ହେ। ଆମ ଛବୁଲ ମାମୁଁ ଭାରି ବୋବାତା ହେ। ଆଉ ବାବୁଆଣୀ, ବାବାଣୀ କୋଉଠି ଅଛନ୍ତି? ଟିକେ ନାକୁ କଣ ପାଣି ଚା ଫା ଦଉନାହାନ୍ତି? କଣ ହସୁଛନ୍ତି ବାପା? ଏଇ କ୍ୟା ହୋଇଛି? ଆଉଲେ ଆଉଲେ ଆଉଲେ, ସେମିତି କରନି, ପାଟିରେ ଆମ୍ବ ପଶିଯିବ ଆସିକି। ହଁ, ଇରେ ହୋଇ, ରହ ରହ। କଣ ଆଉ କଣ କଥା? ତମେ ଏଇଖିଣା ଏ ଗଛ ଉପରକୁ ଯିବଟି? ଆଉ ଯାଉନ, ସେ ଠିଆ ହେଇଯା। ଏଠି ଆଉ ଗୋଟେ କୁମ୍ଭକର୍ଣ୍ଣ ଶୋଇଛି, ଗୋଡ଼ ଚାର ଖାନିଛି, ସବୁ ଗୋଡ଼ ହାତ ମେଲେଇ ଦେଇ ଶୋଇଛି। ଛୋଟୁ ମୋ ପ୍ୟାଣ୍ଟ ନେଇ ଚାଲିଗଲା, କହୁଛି ଏ ପ୍ୟାଣ୍ଟଟା ଭାରି ଢିଲା ଢିଲା ହଉଛି, ପିନ୍ଧିବାକୁ ଭଲ ଲାଗୁଛି। କୋଡ଼ିଆ ସବୁ ମୋ ଜିନିଷ ଗୁଡ଼ା ସବୁ ହାତେଇ ନେଉଛି। ବାବା ପ୍ୟାଣ୍ଟ ଚିରିଗଲା, ବାବା ପ୍ୟାଣ୍ଟ ଚିରିଗଲା। ବାବା ହାଉଲେ ଯାଅ। ଦେଖୁଛ ବୁଦ୍ଧ କାଳେ କେଉଁ ଅବସ୍ଥା ତାଙ୍କର, ବୁଢ଼ା ହେଲେଣି କିନ୍ତୁ ଟୋକା।
ଦେ।
କ'ଣ ଦେବି? ଖୁଣ୍ଟୁଣି ବା ଏଠି ଥୋଇଛ ହେଇଠି।
ବସିଲି।
ବୁଢ଼ା ନୁହଁ ବାପା, ତମେ ଟୋକା ଜାଣିଲ।
ଅଛି ସେତିକି ଜୋସ୍ ଅଛି ବୋଲି କାମ ହଉଛି ନା ଆଉ।
ଜୋସ୍କ ମୋ ପାଖରେ ନାହିଁ।
ହଁ।
ତମକୁ ଭାବିଲେ ମୁଁ କୋଡ଼ିଆ? ହସିଲେ କ'ଣ?
ନାଇଁ, ତୁ ନିଜେ ତ କହୁଛୁ ଆଉ ମୁଁ ଆଉ କଣ?
ନା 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 ନା, ମୋ ପାଖରେ ଜୋସ୍ ନାହିଁ ବୋଲି ତମେ ଭାବିଲ? ମୋ ଜୋସ୍କୁ ମୁଁ ଯଦି ବାହାର କରି ତମେ ସମ୍ଭାଳି ପାରିବ ଏଠି? ତମେ ଟେନସନ୍ ହେଇଯା, ମତେ ଶୋଧ। ପଳା ଏଠୁ, କାମ କଲେ ବା ଶୋଧିବେ ମତେ, ପଳା ଏଠୁ।
ଆଉ।
ହଁ, କାମ କରନା, ଏମିତି କଥା କହିବ ମତେ ତୁମେ? ହଉ ହଉ, ଆମ୍ବ ପରାଟା ସରିଯାଉ। ବାକି ତ ତମେ ଦେଖିପାରୁଥିବ କେମିତି ବାପା ବସିକି ଆମ୍ବ ପାରୁଛନ୍ତି। ଆଉ ଟିକେ ଓଲଟା ପାଲଟା ହେଇଗଲେ ଜାବଡ଼ା ଫାବଡ଼ା ବସିଯିବ, ଗୋଇଠା ବୋଇଠା ଖାଇଯିବି ଦୁଇଟା, ପୁଣି ଘରକୁ ପଳେଇବି କାନ୍ଦି କାନ୍ଦି ଶୋଇବି। ଦେଖୁଛ କେମିତି ପଡ଼ିଛି। ସେତେବେଳୁ ଘଣର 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 ହେଉଥିଲା। ଯେତେବେଳେ ବିଲେଇମାନଙ୍କ ଦେହରୁ ରୁମ ଗୁଡ଼ା ଝଡ଼େ ସେ ଏମିତି ହୁଅନ୍ତି। ତାଙ୍କୁ ଟିକେ କୁଣ୍ଡେଇ ଦେଲେ ସେ ଭାରି ଶାନ୍ତି ହେଇଯାନ୍ତି। ଯେ ମୁଁ କୁଣ୍ଡେଇ ସେ କେମିତି ଦେଖେଇକି ପଡ଼ିଛି। ମୁଁ ତାକୁ କୁଣ୍ଡଉଛି, ସେ ତାର ଚୁପ୍ ହେଇ ଶୋଇଛି। ଗାଣ୍ଡି ମୁଣ୍ଡ ଦେଖାଉଛି ମୋତେ, ସାଇଜ କରି ଦଉନ, କେମିତି ପଡ଼ିଛି ସେ ଦେଖୁଛ। ଏଠିକି ଆଣାନି, ଦେଖ କେତେ ରୁମ ଦେଖୁଛ, ରୁମ ଖାଲି ପାଣି। ଏଠିକି ଆଣାନି, ଏଠିକି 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 ନାନୀ, ଏଠିକି ଏଠିକି ହଇ ସବୁଲୁ ଏଠିକି। ରୁମ ପୁରା ଗଦାଏ ରୁମ, ତାକୁ ଘଷୁଛି ସେମିତି ରୁମ ବାହାରୁଛି। ତ ଦେଖିପାରୁଥିବ ରୁମ। ଏଠିକି ଆସ, ଏଠିକି ଆସ। ଯାଉ କୁଣ୍ଡା ହବ, ସେମିତି ପଡ଼ିବ, ସେମିତି ଦେଖେଇବ ମୋତେ ରୁମ। ସେ ରୁମ ବହେ ଝଡ଼ିବା ଅବସ୍ଥାକୁ ଚାଲି ଆସିଲାଣି। ସେ ତାକୁ କ'ଣ କରୁଛି ମାନେ ସେ କୁଣ୍ଡେଇନି ମୁଁ ତାକୁ, ମାନେ କି କୁଣ୍ଡାଏନି, ମାନେ ଦେଶୀ ନା, ଅଧିକା କୁଣ୍ଡେଇବାକୁ ପଡ଼େନି ସେ ଯୋଉ। ହଁ ବା, ସେ ଯୋଉ ତା ଦେହ ଯାକ ସେ ରୁମରେ ଯେତେବେଳେ ଖସିବ ସଲସଲ ହବନି, ସିଏ ଖାଲି ବାଉଳା ହେଇକି ତ ଖାଲି ବାଡ଼େଇ ଛାଟି ହେଉଛି। ଆଉ ଦେଖ ପୁଣି କେତେ ବାହାରିଲା, ଫୁଲ୍ ହେଇଗଲା ପୁରା ରୁମରେ ଫୁଲ୍ ହେଇଗଲା। ଆଉ ଖାଲି ଏଇଖିଣା କୁଣ୍ଡା ହବ, ରୁମ ଟିକେ ସବୁ ଯେମିତି ବାହାରିଯିବ, ତାର ଘୁଁ ଗାଁ ସବୁ ବନ୍ଦ ହେଇଯିବ।
ମାମା ଦିଅ ଢାଳ, ନେବି ଜଳ, ବୁଢା ଆମର ହେଲାଣି ଅଧ ପାଗଳ। ସରି, ପିଇବା ପାଇଁ ଜଳ। ଗଛ ଉପରେ ରହି ପିଇବ ଚା।
ହଁ।
ହେ, ସେ କଣ କି ୱିଡ୍ର ହବଟି? ହଁ, ୱିଡ୍ର ପାସବୁକ୍।
ୱିଡ୍ର।
ଆଉ କଣ?
ଇଏ କରୁ କିଏ ବାଇଛି ବା?
କେୱାଇସି ବା ବୁଢୀ କି ନେଇ ମୁଁ କରିଥିଲି।
କହୁନ।
କଣ ସେଦିନ ତମେ ସେଦିନ କହିଲେ ମୋର କେୱାଇସିଟା ହବ, ବୁଢୀର ହବ।
ହେଇନାହିଁ।
ତମକୁ ନେଇ କରିକି ଆଣିଲି, ବୁଢୀର କରିକି ଆଣିଲି, ବୁଢୀର ଅପଡେଟ୍ ହେଇକି ଥିଲା।
ନାଇଁ।
ତାକୁ ମୁଁ ଆଜି ପୁଣି ନେଇକି ଯିବି, ବୁଢୀକି ପୁଣି ଆଣି ଘରେ ଛାଡ଼ିବି। କିଛି କାମ ହବନି। କେୱାଇସି ହେଇକି ପଡ଼ିଛି ଆକାଉଣ୍ଟରେ, ମୁଁ ନିଜେ କରେଇଛି, ମୋ ନିଜର ମନେ ଅଛି। ମୁଁ ନେଇକି ଯିବି ବୁଢ଼ୀ, ତମକୁ କହିଥିଲା ଆଜି ନେଇକି ଯିବି, ବୁଢ଼ୀକି ନେଇକି ଯିବି। ବୁଢ଼ୀ ନିଜେ କହିବ ଯେ କି ସେମାନେ କହିଲେ ଯେ କେୱାଇସି ହେଇକି ପଡ଼ିଛି। କେୱାଇସି ମୁଁ ସେଦିନ ନିଜେ ଯାଇ କରିକି ଆଣିଥିଲି।
କୋଉ ଯୋଉଦିନ ପଇସା ଉଠେଇଥିଲୁ ସେଦିନ ତ ବୁଢ଼ୀ ନେଇଥିଲୁ।
ପଇସା ଉଠେଇ ପଛରେ, କେୱାଇସି ନହେଲେ ପଇସା ଉଠେଇ ହବନି। କେୱାଇସି ମାନେ ମୋବାଇଲ ଭେରିଫିକେସନ, ବୁଝିପାରୁଛ? କେୱାଇସି ନହେଲେ ପଇସା ଉଠେଇ ହବନି। ମୋବାଇଲ ନମ୍ବର ଭେରିଫାଇ ହେଲାନି ମାନେ ପଇସା ଉଠେଇ ହବନି।
କେୱାଇସି ବୁଢ଼ୀରେ ହେଇନି।
ମୁଁ ନେଇକି ଯିବି, ବୁଢ଼ୀ ତମକୁ କହିବନି ଆସି କି ଆମର କେୱାଇସି ହେଇକି ଥିଲା, ସେମାନେ କହିଲେ ଯେ କେୱାଇସି ହେଇକି ଅଛି।
ଆଉ ହେଇଗଲେ ତ ଗଲା, ସେ ନେଇକି ଯା।
କେୱାଇସି ହେଇଯାଇଛି, ମୁଁ ସେଦିନ ନେଇକି ଯାଇଥିଲି, ବୁଢ଼ୀର କରିକି ଆଣିଲି। ତାପରେ ତମକୁ ନେଇକି ଯାଇଥିଲି, ତମର ଆଉ ଥରେ ଲେଖି ଲେଖି ଦେଲି ତମ ମୋବାଇଲ ନମ୍ବର।
ମୋର ତ ଲେଖା ଲେଖି ଦେଇ
ସେ ଆକାଉଣ୍ଟରେ ଚେଞ୍ଜ କରାହେଲା। ସବୁବେଳେ ଆଙ୍କର ଦହ ପିଲା କଥା କଥା ମୋର ମନେ ଅଛି, ଆଙ୍କର ମନେ ନାହିଁ। ସେଇ ଯୋଉ ତ ସେ ହଇରାଣ ହଉଛନ୍ତି, ସେ ଯୋଉ ଜାଣି ନ ପାରୁଛନ୍ତି।
ତତେ ଧରିଛି କାହିଁ?
ଆଉ ମୁଁ ବା ସେଇଆ କହିଲି, ମୁଁ ନେଇ ପଳେଇବିନି। ମୁଁ ଆଉ ଶୁଣ, ମୁଁ ଆଉ ଟିକେ ପରେ ପଳେଇବି।
କାହିଁ କହିଲୁ?
ଚୁମୁଟିଲେଣି, ଚୁମୁଟିଲେଣି।
ହାତ
ଚୁମୁଟିଲେଣି। ହାତ ମାରିବାଟା ବି ଭୁଲ। କଣଟା ଲାଗିଥିଲା ତ ଛଡେଇ, ସେଟା ବି ମୋ ଭୁଲ। ଛଡେଇ ଦଉ, ତମେ ସତେ ଚୁମୁଟି ଦବା କଥା। ତମେ ଡେଉଁଛ କାହିଁକି? ତାକୁ ଚୁମୁଟି ଦେଲି।
ସେ ଭଣିଆ ବା ବାଳ ଉପାଡ଼ି ଦଉଛି।
ଏଇଠି ଗୋଟେ କଣ ଲାଗିଥିଲା, ତାକୁ ଏମିତି ଛଡେଇ ଦେଲି।
ଓ, ଏମିତି ଛଡ଼େଇ ଦେଲି।
ଭଲ ଲୋକ ନୁହେଁ ବୁଢା, ଜମା ଜମା ଭଲ ନୁହଁ।
ମୁଁ ତ ପୁରା ଖରାପ ଲୋକ, ଜଗତ କହୁଥିଲା। ଜଳ ଜଳ।
ଏଇଟା ପାଟିରେ କଣ ପାଉଛି ମୁଁ?
ଚାପି ଦିଅ, ଚାପି ଦିଅ।
ମୁଁ ବା ଚଢିଲେ ତାକୁ ଏଇଖିଣା ପାଦେ ମୁଁ ଚଢି ପାରୁଛି, ତମେ ଏଇଠି ଗୋଟାଅ।
ତଳେ ପକେଇକି ଫଟେଇ ନେ ବା ଦେ।
ସବୁ କଥାରେ ଏମାନେ ମତେ ସବୁବେଳେ ଏମିତି କ୍ରିଟିସାଇଜ କଲେ ଯେ ମୁଁ କରିପାରିବି ନାହିଁ। ଆଉ ମତେ ଭାରି ଖରାପ ଲାଗୁଛି ଏମାନଙ୍କ କଥା ଶୁଣି ବେଳେ।
ମୁଁ ତ ଏଥିରେ ଘରୁ ବାହାରି ଯାଆନ୍ତିନି।
ମୁଁ ଘରୁ ବାହାରିବିନି, ମୋ ବାପା ଫାପା ବାହାରିବି କାହିଁକି?
ମୁଁ ଏଥିରେ ଘରୁ ବାହାରି ଯାଆନ୍ତିନି।
କାଇଁ ମୁଁ କାଇଁ ବାହାରିବି? ମୁଁ ବାହାରିବି ମୋ ନୀଲଠା। ଏମାନେ ମୋ ନିଜର, ଆଙ୍କ କଥା ମୁଁ କଣ ଖରାପ ଭାବିବି?
ହଉ ହେଲା।
ବାଗେଇକି ବସ, ସେମିତି ବସି ବସି ଏକରୁ ନଉଟି ପଡ଼ିଥିବ, ଚା ପଡ଼ିଛି ଆଳି ଉପରେ। କଣ କହୁଛ ମତେ? କଣ କହୁଛୁ? ହଁ, ମୁଁ ଚାଲି ଗାଧେଇବି। କିଏ କଣ କହୁଛନ୍ତି ମତେ? କଣ କଣ ବା କଣ କହୁଛ ମତେ?
ମୁଁ ବାବାଜୀ ବାଜି ଡାକୁଛି।
ମତେ ଗୋଟେ କଣ
ହଁ।
ମୁଁ ଭାଇ କାହାକୁ କିଛି କହିଲିନି।
ଫସିଗଲା ଅଭି ଶୁଣୁ,
ବସିଥିଲି।
ମୁଁ
ଫସିଗଲା ଅଭିମନ୍ୟୁ ଚକ୍ର ବିହୁରେ। ଦେଖୁଛ, ଏକ ଦୁଇ ଆମେ ଘେରିଛୁ ଏ ବୁଢାକୁ। ଆଜି ଦବୁ ମଡାଏ।
ବୁଢାକୁ କାଇଁ ମାରୁଛ?
ଦାଢି କାଟୁନ।
ଦାଢି ମୋ ମାସ ଥରେ।
କଣ ମାସେ ଥରେ? କଣ ମାସେ ଥରେ ବା?
ଦାଢି।
ଦାଢି କାଟୁନ, ଦାଢି କାଟୁନ।
ଏ ମୋ ଦାଢି ଏ ଭାଇ ବାବାଜୀ।
ବାବାଜୀ ବାବାଜୀ କହୁଛୁ।
ମୋ ଚାହିଁ ସବୁବେଳେ ମତେ ହଳ ବୁଲା, ମତେ ହଳ ବୁଲା।
କହିବିନି କିନ୍ତୁ ସେପଟେ
ଏଇରେ।
ସେତିକି।
ଛାଡ଼ି ଦେ, ଛାଡ଼ି ଦେ।
ବାପା ଫୋନ କଲେ।
ଏଇରେ, ଏଇ ଇଏ ମାରିଦବ ମଣିଷକୁ ରେ।
ସେ ବଙ୍କା ହେଇଯାଇଛି, ବଙ୍କା ହେଇଯାଇଛି।
ଠିଆ ହେଇଯା, ଠିଆ ହେଇଯା।
ଦେଖେ ବାବାଜୀ, ମୁଁ କାହାକୁ କିଛି କହୁଛି?
ଆଉ ତମେ ଗୋଡ କାଇଁ ଟେକି ପକଉଛ?
ମୁଁ ମୋର ଗୋଡ଼ ଟେକି ମୋ ମୁଣ୍ଡ ଆଣିକି ବସୁଛି, ତମର କଣ ହେଲା?
ଡେଣା କାଇଁ ଟେକୁଛ ବା? ଫୋନ ଗଳିନି।
କୁତା ବାବାଜୀ, ଆଉ କାଲିଠୁ ଆସିବୁନି।
ଆସିବନି?
ନା, ଆଉ ଆସିବୁନି।
ଦେଖିବା କେମିତି ଆସିବନି।
ମୁଁ ଯିବି ଆଣିବାକୁ।
ଯିବି ନା ଆଣିବି। ନାଇଁ, 5 ଥର ହେଲାଣି ଆଉ।
15 ଥର ବି ହବ।
ମୁଁ କହିଲି ମୁଁ ଛଡ଼ିଆ ଛଡ଼ା ଚଢ଼ି ତମର ଅଛି, ଆମର ସବୁ ଛଡ଼ା।
ଓ ଯା ଗାଧେଇବା।
ନାଇଁ।
ଭିଡିଓ ଦେଖେଇଲୁ।
ନାଇଁ, ଭିଡିଓ ସେଗୁରା ନାହିଁ।
ନାଇଁ।
ଚିପି ଦେ। ଖାଲି ଚିପିବୁ।
କହିଲେ ଛୋଟୁ ଯିଏ ସିଆକୁ ଦେଖେଇକି ମୋ ପଛରେ ପୁରୀ ଦଉ। ଆଣିଛି ମୁସଳ, ପଛପଟେ କରିବି ଖେପେସ୍ତୁ ନାଡୁ। କିଛି କହିବ ତମକୁ କଷ୍ଟ ହବ ପ୍ରବଳ। ପୁରା ଖେପେସ୍ତୁ ନାଡୁ, ମୁସଳ ଭାଙ୍ଗିସ୍ତୁ ନାଡୁ, ତୁମକୁ ଟେକିସ୍ତୁ ନାଡୁ, ପଛରେ ଖେପିସ୍ତୁ ନାଡୁ, ତାପରେ ତୁମେ ଚିଲେଇସ୍ତୁ ନାଡୁ, ଜୀବନ ଛାଡ଼ିସ୍ତୁ ନାଡୁ, ପୁରା ଜିନ୍ଦଗି ନେସ୍ତୁ ନାଡୁ। ଆଉ ବାକି କାଳନ୍ଦୀ ସିଂହ ଯାଇବି ଆମ୍ବ ପାରିବାରେ ବ୍ୟସ୍ତ। ବାବା, କଣ କହିବ ଆଉ ଉପରେ ଥାଇକି? ହେଁ?
ବାପା ତ ଉପରେ, ଆଉ କହିବ କଣ?
ମା, କଣ କହିବ ତଳେ ଥାଇକି?
ତୋ ଭଳିଆ ନିଲଠା ସାଙ୍ଗରେ କଥା ହବା ଯାହା ନ ହବା ସେଇଆ।
କଣ ଗୋଟେ କାମ କରିନାହିଁ ଆଉ ସରିଗଲା।
ମତେ କହିଥିଲେ ପୋଛା ମାରିବାକୁ, ମୁଁ ବସି ଗପ ମାରୁଛି।
ହଁ, ସେମିତିଆ ନୁହେଁ। ଆଉ ସେ ନିଲଠା ତାହେଲେ ଆସୁନି।
ଆକ୍ଚୁଆଲି ମୁଁ ସତରେ ନିଲଠା, ମୁଁ ବା ମାନୁଛି ମୁଁ ନିଲଠା। ମୁଁ ନିଲଠା ନୁହଁ, ମୁଁ ପରମ ନିଲଠା।
ନୀଳଟା ଯୋଉ ନମ୍ବର ସେଇ ଜନ୍ମ ହେଇଛି।
ତମେ ଦେଖିବା ଯାଇଥିଲ?
ତୁ ବା ନିଜେ କହୁଥିଲୁ।
କୋଉଠି?
ହଁ, ମତେ କହିନୁ।
କୋଉ ନ କହିଛି? ପ୍ରମାଣ କଣ ଅଛି?
ପ୍ରମାଣ କଣ? ଆମ ସେଟା ମୋରି ଆଗରେ କହିଛି।
କେତେବେଳେ କହିଲି?
ତୁ କହିଲି ହଁ, 600 ନୀଲଠା ମଲେ ମୁଁ ଜନ୍ମ ହେଇଛି।
କେତେବେଳେ କହିଲି ତମକୁ? କେତେବେଳେ ତମକୁ କହିଲି?
ପାଟିରେ କହୁଥିଲା ନା କାନରେ କହୁଥିଲା? କୋଉ ପଟେ କହୁଥିଲା?
ଦେଖ, ତୋ ମାକୁ ପଚାର।
କୋଉ ପଟେ କହୁଥିଲି? ସେ ପଚାରିଲା କୋଉ ପଟେ କହୁଥିଲି।
କହୁଥିଲା, ତମେ ଶୁଣିଥିଲ?
ସବୁବେଳେ କହୁନାହିଁ।
ମୁଁ ନିଲଠା, ମୁଁ ନିଲଠା, ମୁଁ ମାନିଛି। ମୁଁ କହିଛି 100 ନିଲଠା ଯୋଉଦିନ ମରିଥିଲେ ମୁଁ ଜନ୍ମ ହେଇଛି।
ଆଉ ତୁ 100 ଥର
ହଁ, କଣ ହଁ ହଁ ବା ତମେ
ତୁ 106 ଥର କହିଛୁ ବା।
ହେଇଟି ସିଏ ସପୋର୍ଟ ନେଇଯାଉଛନ୍ତି ତମର।
ସପୋର୍ଟ କରିନେଲେ ନ୍ୟାୟଟା ନ୍ୟାୟ, ଆଉ ସପୋର୍ଟ
ନ୍ୟାୟ।
ନ୍ୟାୟ ତମେ ହେଇଥିଲା ହାଇକୋର୍ଟରେ ବସିଥାନ୍ତ, ଜଜ୍ ହେଇଯାଇଥାନ୍ତ।
ମୁଁ କଣ କହୁଛୁ, ଜଜ୍ ହବାର ମୁଣ୍ଡ ଅଛି।
ଜର ହବର ମୁଣ୍ଡ ନାହିଁ, ଆଉ କଣ ଜଜ ହବାର ଗାଣ୍ଡି ଅଛି।
ମୋର ଜଜ୍ ହବାର
ଜଜ୍ ହବାର ଡର ଅଛି।
ସିଏ ବି ଛୋଟ, ସିଏ ବି ଛୋଟରେ। ଛି ଛି।
ମିଶୋରୁ କଣ ଅର୍ଡର କରିଥିଲ କି? ଆଜି ଆସିବ।
କଣ ଗୋଟେ?
495 ଟଙ୍କା। 495।
495, 495। ଗେଞ୍ଜି।
ଗଞ୍ଜି ବୋଧେ ଥିଲା।
ଗେଞ୍ଜି ସେମିତି ଓହ୍ଲେଇ ଗଲେ ପ୍ୟାତାଶ୍ରୀ ଗଛ ଉପରୁ। ବାକି ଚାଲ, ଏ ଆମ୍ବଟାକୁ ପକେଇଦେବା।
ଛାଡ଼ୁ।
ପାଖ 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 जिस पर रखे तुमने कदम। ଚାଲ, ଗୋଟେ ମସ୍ତ ଜିନିଷ ଦେଖ। ସମସ୍ତଙ୍କ ଘରେ କିଏ ଆମ୍ବ ଇମ୍ପୋର୍ଟ କରି ଖାଇବେ, କିଏ ଆମ୍ବ କିଣିକି ଖାଇବେ। ଇମ୍ପୋର୍ଟ କରିବେ କି କିଣିବେ, ଆମର ସେ ସିଷ୍ଟମ୍ ନାହିଁ। ହାରଭେଷ୍ଟିଂ ଫାର୍ମର ଗୋଟେ କୃଷିର କାମ କଲ, ଫାର୍ମିଂ କଲ, ଫାର୍ମିଂ କଲା ପରେ ଏଠି ଏ ଅଖା ତଳେ ବି କେତେ ଆମ୍ବ ଅଛି, କାଢ଼ିକି ଦେଖେଇଦେବି। ଆଉ ସେ ଭିତରକୁ ବି ଅଛି। ଆମର ଏଠି ସବୁ ଆମ୍ବ ସଢ଼ୁଛି। ଏଠି ଆମ୍ବ ସଢ଼ୁଛି, ଖିଆ ହେଉଛି, ଯାହା ଖିଆ ହବ ଖିଆ ହବ। ଆମ୍ବ ଲୋକ କିଲେ, 2 କିଲି, 5 କିଲି କିଣିକି ଖାଇବେ। ଆମର କିଲେ, 2 କିଲି, 5 କିଲି ସବୁ ବଣ୍ଟା ହବ, ଲୋକମାନଙ୍କୁ ବଣ୍ଟା ହେଇଯିବ। ଏଠି ମନ ଖୋଲି ଖାଇବ। କୃଷକ ହେଲେ କ'ଣ ଲାଭ? ମନ ଖୋଲି ଖାଇବ, ମନ ଖୋଲି ଟିକେ ଖର୍ଚ୍ଚ ଅବଶ୍ୟ କରିପାରିବେନି ବେଳେବେଳେ, ଯେଉଁଦିନ ଫସଲରେ ମାଡ଼ ହେଇଯିବ ଯେଉଁ ବର୍ଷ। ବାକି ସବୁ ମସ୍ତ, ଖାଇବାରେ କିଛି ଅସୁବିଧା ହେଉନଥିବ। ଯାହା ଇଚ୍ଛା ତମେ ଲଗେଇବ, ବଣିବ, ଖାଇବ। ଆଉ ସେଠି ତ ଦେଖିଲି ସେ ବାଲ୍ଟିରେ ଆମ୍ବ ଥୁଆ, ଗୋଟେ ଘର ଆମ୍ବ ଫୁଲ ଅଛି। ଆହୁରି ପୁଣି ଅଛି ପାଞ୍ଚ ସାତଟା ଗଛ ଯେଉଁଠୁ ଆମ୍ବ ପରା ହେଇନି ଏଯାଏଁ। ସାତଟା, ହଁ, ସାତଟା ପାଖାପାଖି ଗଛ ଆମ୍ବ ପରା ହେଇନି। ଗୋଟାଏ ଗଛରୁ ଆମ୍ବ ପରା ହେଇପାରିବନି ଟୋଟାଲ, କାରଣ ସେ ଗଛରେ ଆମ୍ବ ପାଚେ ନାହିଁ। ଏ ବର୍ଷ ଛୋଟିଆ ଛୋଟିଆ କ'ଣ ହେଇଛି, ପାଚିବ ନା ନାହିଁ ଭଗବାନ ଜାଣନ୍ତି। ପାଞ୍ଚ ସାତଟା ଗଛ ରହିଲା। ଆମ୍ବ ସିଜନଟା ସରିବା ପରେ ବି ଆମେ ଆମ୍ବ ଖାଉଥିବୁ କନଷ୍ଟାଣ୍ଟ, ସେମିତି 3-4 ମାସ ପର୍ଯ୍ୟନ୍ତ। ବାଇକ୍ରେ ତେଲ ନାହିଁ, ତେଲ ପକେଇବୁ?
ହଁ, ତେଲ ଦେଖାଯାଉଛି।
ହଁ, ନା ନା, ସିଏ ତେଲ ନାହିଁ।
ହଁ, ନାହିଁ ନା।
ତେଲ ସରିଗଲାଣି।
ହଁ।
ତେଲ ପକେଇବୁ ତେଲ।
ହଉ।
ହେଲା କି? ଦେଖ, ତେଲ ମିଟର ପୁରା ସଫା।
ହଁ ବା।
ନାହିଁ ତେଲ। ତେଲ ଯଦି ନ ପକେଇବି ଶଳାକୁ ହାଣିବି ଗୋଡେଇ ଗୋଡେଇ। ନା, ତେଲ ପକେଇବୁ। ସେ ଗାଣ୍ଡି ବସ୍ତି କଥା କଣ ନା?
ମୋ ପାଖରେ ପଇସା କାଇଁ?
ପଇସା ଅଛି, ତେଲ ପକେଇବି। ଭୋକ ହେଲାଣି ଯେ ମତେ ନାତିକି ଭୋକ ହେଲାଣି। ଭୋକ କଥା କିଏ ବୁଝିବ ବେ?
ଭୋକ।
ଥୋଡ଼ି ପୁଅ।